Hello guys, welcome to my another vlog. ଆଜି ଯିବା ବାଲେଶ୍ୱର। ଆଜି ବହୁତ ଅଫିସ୍ ବି କାମ ଅଛି ଆଣ୍ଡ ଝୁନା ଦିଦିକି ନେଇକି ଯିବାର ଅଛି ଆଣ୍ଡ ମିତା ଦେଇ ଘରକୁ ବି ଯିବାର ଅଛି, କାରଣ ତା ପୁଅ ବହୁତ ବଡ଼ଟେ ହେଇଗଲାଣି, ତାକୁ ବହୁତ ଦିନ ହେଲା ଧରିନେ। ସୋ let's C, ଦେଖିବା ଆଜି ଦିନଟା କେମିତି କଟୁଛି। ମୁଁ ପୁରା ବାଲେଶ୍ୱର ମଝିରେ ଅଛି, ବଟ୍ ମୁଁ ଜାଣିନି ଏଟା କେ ଜାଗା। ମୁଁ ଜାଣିଛି, ବଟ୍ ତୁମେମାନେ କୁହନ୍ତୁ, ଆପଣମାନେ ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, ସେମାନେ ମୋତେ କୁହନ୍ତୁ ଏଟା କେଉଁ ଜାଗା। ଆଣ୍ଡ କିଛିଟା ସିମ୍ବଲ୍ ଦେଖିପାରିବେ ଆପଣ, ବଟ୍ ମୁଁ କହିବିନି। ଏଟା ବି ସିମ୍ବଲ୍ ଗୋଟେ। ଆଣ୍ଡ ପୁରା ଏଇଟା ବାଲେଶ୍ୱର ଟପ୍ ଅଧା ଦେଖାଯାଉଛି ବାଲେଶ୍ୱର, ବଟ୍ ମୁଁ କହିବିନି ଏଇଟା କି ଜାଗା। ଆପଣଙ୍କୁ ଗେସ୍ କରିବାର ଅଛି ଆଣ୍ଡ କମେଣ୍ଟ କରିବାର ଅଛି, ଦେନ୍ ମୁଁ ରିପ୍ଲାଏ ଦେବି ଜରୁର। ସୋ let's C. ଏଇଟା ହେଉଛି ମୋ ସ୍କୁଟି। ସ୍କୁଟିରେ ଅଛି ଅମୃତଭଣ୍ଡା ଝୁଲା। ଅସମ ୟାର। ଇଏ ଏଠି ଦୁଇ ଜଣ ବସିକି ଏଠି ମଜା ନେଉଛନ୍ତି। ୟେସ୍, ଛୋଟି ମ୍ୟାଡ଼ାମ୍ ଏକଦମ ପୁରା ସ୍ୱାଗରେ ବସିଛି, ଏକଦମ ଅସମ ଦେଖାଯାଉଛି ପୁରା ମୋ ଗ୍ଲାସ୍ ନାଇକି। ଟର୍ଚ୍ଚ ଜଳୁଛି ମୋବାଇଲର, କ୍ୟୁଟ୍ ଦେଖାଯାଉଛି। ଆମେ ସମସ୍ତେ ଏଠି ବସି ବସି କ'ଣ କରିବା? ମୁଁ କହିଲି ଦେଖିବା ତା ପାଖକୁ ଯାଇ କିଛି ଫନି ମୋମେଣ୍ଟ କ୍ୟାପଚର୍ କରିବା। ଆଣ୍ଡ ସେ ପୁରା ମୋବାଇଲ ଭିତରେ ଗଳିଯାଇଛି ବାବା। ଆଣ୍ଡ ମୁଁ ତାକୁ ଫନି ଫନି କଥା କହୁଥିଲି। ଗୋଟେ ବାଲେଶ୍ୱର ପୁରା ଟପ୍ ଫ୍ଲୋରରେ ଅଛି, ଯାହାକି ବାଲେଶ୍ୱର ଅଧା ଦେଖାହେଉଛି। ଦେଖ, ମତଲବ ବହୁତ ହିଁ ଦେଖାହେଉଛି, ବଟ୍ ବହୁତ ହିଁ ବଢ଼ିଆ ବି ରହୁଛି। ହାवा एकदम औसम। क्या है बताओ, ଏଇଠି ହିଁ ରହିତେ ଇଚ୍ଛା ହେଉଛି। ऐसे तो हो ही नहीं सकता। चलो, कोई बात नहीं, देखते हैं आज का दिन କେମିତି କଟୁଛି। ତ ବହୁତ ସମୟ ହେଲା ବସିଲେଣି, କେବଳ ହାୱା ପାଇଁ ମୁଁ ବସିଛି। ମୌସମ ବି ଭେରି ଗୁଡ଼୍, ଅସମ, ଖରା ବି ନାହିଁ, ପୁରା ଏକଦମ ଥଣ୍ଡା ଥଣ୍ଡା ପାଗ। ବସିଛି, ମଜା ଆସୁଛି। ଦେଇ ଅଛି ଭିତରେ, ଅଫିସ୍ ଯାଇଛି, ତାର ଗୋଟେ କାମ ଅଛି କିଛି। ତ ମୁଁ ପୁରା ବସିଛି ଉଦ୍ୟୋଗ ଭବନ ସାମ୍ନା, SBI Balasore ସାମ୍ନାରେ ଗୋଟେ ବିଲ୍ଡିଂ ଅଛି। ସେ ଗୋଟେ ଭଲ ଅଫିସଟା ଅଛି। ସେ ଅଫିସରେ ମୋର କାମ ଥିଲା, ସେଥିପାଇଁ ମୁଁ ଆସିଛି। ତ ଆଜି ଦେଖିବା, ବାଲେଶ୍ୱର ଆସିଛି, ଏମିତି ସେମିତି ତ ବ୍ଲଗ୍ ହେବନି, କିଛି ଗୋଟେ ଡିଫରେଣ୍ଟ ହେବ। ଆଣ୍ଡ ଦେଇ ଘରକୁ ବି ଯିବି ଆଜି, ଟିକେ ପୁଅକୁ ଦେଖିବା ପାଇଁ ଇଚ୍ଛା ଅଛି। ସୋ let's C, ଦେଖିବା କ'ଣ ହେଉଛି। ବହୁତ ସମୟ ହେଲା ବସିଲାଣି, କରିବୁ କ'ଣ, ବସି ବସିକି ଦେଖିବା ତ କିଛି ତ ଗୋଟେ କରିବା ପାଇଁ ପଡ଼ିବ। ସମୟ ଚଲାମିତି ମୋତେ ଆରେ ଏଇ ତ ବ୍ଲଗ୍, ଇଏ ତ ବ୍ଲଗ୍ରେ ଆସିବା କଥା, ସେଥିପାଇଁ ବ୍ଲଗ୍ ସୁଟ୍ କରିଦେବି। ଆବାଜ ଆସୁନି, ମୋ ନିଜ ଆବାଜ ମୋତେ ହିଁ ଆସୁନି, କାନରେ କିଛି ରହିଗଲା ବାକି। ଚલો, ଅସମ ଭ୍ୟୁ, ଅସମ ହାବା। ଆମ ଗାଁ ବସ୍ ଯାଉଛି ଏଠି, ଯିବି ବଟ୍ ନା, ସ୍କୁଟିରେ ଆସିବି। ଝୁନା ଦିଦି, ଝୁନା ଦିଦିକି ନେଇକି ଆସିଛି। ମୋର ବି ଟିକେ କାମ ଥିଲା ଆଣ୍ଡ ଦେଇର ବି କାମ ଅଛି, ସମସ୍ତଙ୍କ କାମ ଥିଲା। ସୋ ଏଇଠି ଆସିକି ବସିଛି। ବଢ଼ିଆ ଭାଇବ୍ ଆସୁଛି ଏଠି ବସି ବସି, କ'ଣ କରିବା ଆଉ, ଭାଇବ୍ ଏକଦମ ଅସମ। ଅଧା ବାଲେଶ୍ୱର। ଏଇ ଗଛ ପରେ ପରେ ଯେ ବିଲ୍ଡିଂଟା ଦେଖାଯାଉଛି, ସେଠି ହେଉଛି ରିଙ୍କୁ ପଢ଼ୁଛି। ଆ ଆ ଆ ପୁରା ବାଲେଶ୍ୱର ଗୋଟେ ଶାନ୍ତଶିଷ୍ଟ ଜାଗାରେ ଆସିକି, ମତଲବ କିଛି ଆବାଜ ଆସୁନଥିବ ଜାଗାଟା ଖୋଜିଲେ ମିଳିବନି। ସବୁବେଳେ ହିଁ ଭିଡ଼ ପାଇଁ ପାଁ କେଁ କାଁ। ମୋତେ ଏମିତିକା ଲାଇଫ୍ ଦରକାର, ଏ ଯେମିତି ପକ୍ଷୀଟା ଯାଉଛି, ବଟ୍ ମିଳିବନି, I no. ସବୁବେଳେ ଭିଡ଼, ଗାଡ଼ି ଟିକେ ବନ୍ଦ ନାହିଁ। ସୋ ଆପଣମାନେ ଜାଣି ମୋ ବ୍ଲଗ୍ ଯେଉଁମାନେ ଦେଖୁଥିବେ, ଆପଣ ଗେସ୍ କରନ୍ତୁ ଏଇଟା କେଉଁ ଜାଗା। ମୁଁ କିଛି କହିବିନି, ବଟ୍ ଗେସ୍ କରିପାରିବେ ଆରାମସେ, କାରଣ SBI ଅଛି ଏଠି, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ବି ଅଛି ସାମ୍ନାରେ। ସେଠି ମାର୍କେଟ କମ୍ପ୍ଲେକ୍ସ ନ୍ୟୁ ବି ଯେଉଁଟା ହେଇଛି ମାର୍କେଟ, ସେଟା ବି ଅଛି। ଆଣ୍ଡ ଅଦର ପାଇଁ ଏଇଟା ଦେଖିଦେଉଛି। ସୋ ଗେସ୍ କରନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ। ସବସ୍କ୍ରାଇବ୍ ତ ଜରୁର କରିକି ଯିବେ ଯେଉଁମାନେ ନୂଆ ନୂଆ ଭିଉଜ୍ ଆସିବେ। ଏଟା ବି ଦେଖେଇ ଦେଉଛି। ସୋ ଗେସ୍ ପ୍ଲିଜ୍ ଆଣ୍ଡ କୁହନ୍ତୁ ଏଇଟା କେଉଁ ଜାଗା। ଆଣ୍ଡ ଏଇଟା ହେଉଛି ଗଳି। ବାକି ଦେଖ, ତାଙ୍କ ଗ୍ରାଉଣ୍ଡ ଫ୍ଲୋର୍ ବି ଦେଖିଦେଉଛି। ମାଇ ସ୍କୁଟି। ଭୋକ ଲାଗିଲାଣି, ଯାଉଛି ଏଠି ମିଲ୍କ ସେକ୍ ଗୋଟେ ପିଇକି ଆସିବି। ପିଇବିନି, ବଟ୍ ସେମିତି କହୁଛି ଆଉ। ଏଠି କାମ ସରିଲା ପରେ ଆମର ଆମେ ଯିବା ଫେର ପୁଅ କତିକି।
ଟିକେ ଦେଖିବା, ବହୁତ ଦିନ ହେଲା ତାକୁ ଦେଖିନି, ମନ ଗୁଡ଼େଇ ହେଲାଣି। ଯିବି କି ନା ଯିବି ଜାଣିନି, ବଟ୍ ଭାବୁଛି ଯିମି। ଯଦି ଚାହିଁବ ଟିକେ ଶାନ୍ତଶିଷ୍ଟ ଜାଗା ବାଲେଶ୍ୱରରେ ବସିବା ପାଇଁ, ପବନ ତ ହାୱା ତ ଏକଦମ ମସ୍ତ, ବଟ୍ ମତଲବ ୱେଦର ବି ମସ୍ତ, କିନ୍ତୁ ଆବାଜ, ଗାଡ଼ି ଆବାଜ କେଁ କାଁ ପେଁ ପାଁ, କେତେବେଳେ ବି କେଇଠି ଗୋଟେ ପାଇବନି। ସବୁବେଳେ ହିଁ ବ୍ୟସ୍ତ ମାର୍କେଟ। ବହୁତ ଦିନ ଏମିତି ମୁଁ ସର୍ଭାଇଭ୍ କରିଛି ଚାଲି ଚାଲିକି। ଫାଇନାଲି ଯାଇକି ମୋ ବାପା ଗୋଟେ ମୋତେ ସ୍କୁଟି ଦେଇଛନ୍ତି। ମୁଁ ବହୁତ ଦିନ ନେଇଛି, ଏମିତିକା ଲାଇଫ୍ଟା ଜିଇଁଛି। ଏମିତି ଅଟୋ ବସ୍ରେ ତ ବି ବହୁତ ଦିନ ଚାଲିଛି, ବଟ୍ ଏବେ ଟିକେ ଲାଇଫ୍ଟା ସୁଧୁରି ହେଇଛି କି ମୁଁ ସ୍କୁଟିରେ ଯାଉଛି, ସର୍ଭାଇଭ୍ କରୁଛି। ଦେଖତେ ଆଜିର କ'ଣ ହେଉଛି ଦେଖିବା। ବାଲେଶ୍ୱର ତ ଆସିଛି, କିନ୍ତୁ ଗୋଟେ ଜାଗାରେ ଷ୍ଟେବୁଲ୍ ହେଇକି ମୋତେ ବସିବା ଆସେନି, କାରଣ ମୋତେ 5-10 ମିନିଟ୍ ବସିଯିବି ଠିକ୍ ଅଛି, ବଟ୍ ଘଣ୍ଟା ଘଣ୍ଟା ବସିବା ପସିବୁଲ୍ ନୁହେଁ ମୋ ପାଇଁ। ଦେଖିବା, ମନି ବାନ୍ ଦେଇଦିଅନି ମୋତେ ଯେତିକି ଅଛି ତା ଭିତରେ। ଓ ଏଇ ଲାଇଫ୍ଟା ବି ମୁଁ ବହୁତ ଦିନ ନେଇଛି, ବଟ୍ ଏବେ ଆଉ ନେଉନାହିଁ। ବହୁତ ଦିନ ମୁଁ ବସ୍ରେ ସର୍ଭାଇଭ୍ କରିଛି। ଏବେ ଆମ ଏରିଆ ବସ୍, ମୋତେ ଆଉ ସେ ଲାଇଫ୍ ଦରକାର ନାହିଁ। ଦିଦି ବସିଛି ସେଠି। ହାଇ ହାଇ ହେ ହେ ହେ। ମୋବାଇଲ, ଇନଷ୍ଟାଗ୍ରାମ ଖାଲି ଡ୍ରିମ୍ ଅଛି ଏମିତି କିଛି ଗୋଟେ କରିବା ପାଇଁ, ବଟ୍ ଆପଣମାନେ ଯଦି ସପୋର୍ଟ କରିବେ ତ ହେଇଯିବ, ଅବଭିୟସଲି ହେବ। କେମିତି ହେବ? ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବ୍ଲଗ୍ ଖରାପ ହେଲେ ବି ଦେଖିବେ, ଫିର୍ ବି କମେଣ୍ଟ କରିବେ, ଫିର୍ ବି ସେୟାର କରିବେ। କିନ୍ତୁ ଆପଣମାନେ କରୁନାହାନ୍ତି। ଦୁଇ ତିନିଟା ଭ୍ୟୁଜ୍ ଆସିକି ରହିଯାଉଛନ୍ତି, ଫିର୍ ବି ଇଚ୍ଛା ହେଉନି କେତେବେଳେ ବ୍ଲଗିଂ करते, ବଟ୍ क्या करें, काम तो करना पड़ेगा, କରିବା ପାଇଁ ପଡ଼ିବ ଆମକୁ। ଦେଖିବା, ଡ୍ରିମ୍ ଯଦି ଫୁଲଫିଲ୍ ହେଇଯିବ ତ ଭଲ କଥା, ନହେଲେ ବି ଭଲ କଥା। କାମ ତ କରତେ ପଡ଼ିବ, ଜୀବନକୁ ସର୍ଭାଇଭ୍ ତ କରିବା ପାଇଁ ପଡ଼ିବ ନା। ତ ସେଇଥିପାଇଁ ଦେଖିବା ଆଜି କ'ଣ ହେଉଛି। ମୁଁ କହିଦେଲି ମୋ ଡ୍ରିମ୍ ବିଷୟରେ, ବଟ୍ ଏଇଟା ମୋ ଡ୍ରିମ୍ ନୁହଁ, ଡ୍ରିମ୍ କାର୍ ନୁହେଁ ଏଇଟା। ମୋ ଡ୍ରିମ୍ କାର୍ ଯିଏ ବ୍ଲଗ୍ ମୋର ଦେଖୁଥିବ କଣ୍ଟିନ୍ୟୁଅସଲି, ସେମାନେ ଜାଣିଥିବେ। ଯଦି ଜାଣିଥିବେ କେଉଁମାନେ, ତ କମେଣ୍ଟ ବି କରିପାରିବେ, କିନ୍ତୁ ଏଇଟା ମୋ ଡ୍ରିମ୍ କାର୍ ନୁହଁ। ତ ଗେସ୍ କରନ୍ତୁ, ତାପରେ ମୋତେ କୁହନ୍ତୁ, ମୁଁ ରିପ୍ଲାଏ ଦେବି ମୋ ଡ୍ରିମ୍ କାର୍ କ'ଣ। ଆପଣ ପଚାରିବେ ଯଦି ରିପ୍ଲାଏ ଦେବି, ନହେଲେ ଅଟୋମେଟିକ୍ ରିପ୍ଲାଏ ବିଲକୁଲ ବି ଦେବିନି। ଭାଇ ଦେଇ ଏଠି ତାଙ୍କର ଲାଇନ୍ରେ ଛିଡ଼ା ହେଇଛନ୍ତି। ମୁଁ ଆସିଲେ ବାଲକୋନିକି। ବାଲକୋନିରେ ଆସିଲା ବେଳକୁ ପୁରା ଯେ ଟିକେ ଟିକେ ଖରା କରିଥିଲା, ସେ ବି ପୁରା ଏକଦମ ବଦଲେଇକି ପୁରା ହାଲକା ମୌସମର, ମାନେ ବର୍ଷା ମୌସମ ଟାଇପ୍ର ହେଇଯାଇଥିଲା। ବାକି ଏଠି କ'ଣ କରିବା, ମୁଁ ନିଜେ ନିଜକୁ ସୁଟ୍ କରୁଥିଲି ଆଣ୍ଡ ଆପଣମାନଙ୍କ ସହିତ ଚିଲ୍ କରୁଥିଲି। ମୁଁ ଏଠି ନିଜେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି, ଆଉ କାହିଁ ନଥିଲେ ମୋ ପାଖରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ମୁଁ ନିଜେ ନିଜ ଭିତରେ ଖୁସି ରୁହେ। I am very happy. Not interested. ମୁଁ ଏଠିକି ଆସିମି ଖୁବ୍ ଶୀଘ୍ର। ପିଙ୍କ ସାଲନ୍। ଆରାମସେ ଯା, ଯଦି ପଡ଼ିବୁ ତୁ ଆମର ନିଏ। ପିଙ୍କ ସାଲନ୍ର ପୁରା vibe pink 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 salon, background pink, ଭିତରେ ବ୍ୟାକଗ୍ରାଉଣ୍ଡ ପିଙ୍କ, ସବୁ ଏକଦମ ପିଙ୍କ ପିଙ୍କ କରିକି ରଖିଛି। ଆମର ଏଠିକାର କାମ ଖତମ। ନେକ୍ସଟ देखते हैं, ଦେଇ ଟିକେ ଯିବା ରଜ। ସୋ ଗାଇଜ୍, ବାଲେଶ୍ୱର ଗୋଟେ ନୂଆ ବ୍ରିଜ୍, ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ସୋ ଆପଣମାନେ ବି ଦେଖନ୍ତୁ, ଇ କାର୍ଡ଼ ବାଲା ଆଗରେ ଚାଲିଛି, ମୋ ଦେଇ ଭାଇ ବି ଆଗରେ ଚାଲିଛନ୍ତି। ମୁଁ କେଇବେଳେ ଆସିନି ଏ ରାସ୍ତାକୁ, ବଟ୍ ମୋର ଫାର୍ଷ୍ଟ ଟାଇମ୍, ନୋ ଏକ୍ସପିରିଏନ୍ସ। ଡେକୋରେସନଟା ବଢ଼ିଆ ହେଇଛି ଅବଶ୍ୟ, ବଟ୍ ଏପଟେ କେବେ ମୁଁ ଆସିନି। ଦେଖିବା କ'ଣ କ'ଣ ଅଛି ଆ ଭିତରେ। ମୋତେ ଲାଗିଲା କି ଏଇଟା କୁଡ଼ା ରାସ୍ତା, ମାନେ ତାମୁଳିଆ ଗେଟ୍, ବଟ୍ ଏଇଟା ହେଉଛି ବସଷ୍ଟାଣ୍ଡ ପାଖରେ ବାହାରିବା ପାଇଁ ଗୋଟେ ସର୍ଟକଟ୍ ରାସ୍ତା। ଯେଉଁମାନେ ଏଇଟା କେଉଁଠି ପୋଲିସ ଲାଇନ୍ରୁ ବସଷ୍ଟାଣ୍ଡ ଆଡ଼ିକି ଯିବା ପାଇଁ ଚାହାନ୍ତି, ସେଠି ସେଇମାନଙ୍କ ପାଇଁ ରାସ୍ତା ଏଟା। ମୋ ହାତରୁ ମୋବାଇଲଟା ଖସିବାର ଚାନ୍ସେସ୍ ବହୁତ ଅଛି। ତ କିଏ ଗୋଟେ କହିକି ଯାଉଛି ତ ଗୋଟେ ମିନିଟ୍ ହେଇଯା, ଗୋଟେ ମିନିଟ୍ରେ ବ୍ରିଜ୍ ପୁରା କ୍ରସ୍ କରିଯିବା। ଓ ୱାଓ, ଏଟା ବଡ଼ ବ୍ରିଜଟା ତ ମାମୁଁ ଏଇପଟେ। ଅସମ ଅସମ ଅସମ। ନା, ମୁଁ କେବେଳେ ଆସିନି।
ଗୋଟେ ଏମିତି ପିଲା, ତାର ଚିହ୍ନା ପରିଚୟ କିଛି ନାହିଁ ଭାଇ। ଯାହାକୁ ଦେଖିବ ହସିଦେବ, ସ୍ମାଇଲ୍ ଦେବ, ତା ପାଖରେ ରହିଯିବ। ଜଷ୍ଟ ଟିକେ ତାକୁ ଯଦି ପସନ୍ଦ ନ ଆସିବ, ସେ ଭାଇ ନିଜ ନିଜ ଭିତରେ ଟିକେ ଟିକେ ଉଁ କେଁ କେଁ ହେବ, ନହେଲେ ବାକି ସେ ମସ୍ତ ରୁହେ ନିଜ କାମରେ। ଆଣ୍ଡ ତାକୁ ଖାଲି ମୋବାଇଲ ଆଗରେ ବସେଇଦେବୁ କ୍ୟାମେରା ଅନ୍ କରିକି, ସେ ତାର ପୋଜ୍ ଦେବା ନିଜେ ନିଜେ ଜାଣିଛି। ଆଣ୍ଡ ସେ ଖେଳିବା ବି ଜାଣିଛି ମୋବାଇଲ ଭିତରେ। ଭାଇ, ଡିଜିଟାଲ ପିଲା, ଯାହା ବି କୁହ, ସେ ତ ସବୁକିଛି ଜାଣୁଛନ୍ତି ସ୍ମାର୍ଟଫୋନ୍ ଭିତରେ। ସ୍ମାର୍ଟଫୋନ୍ ଯୁଗର ପିଲା, ସେ ସ୍ମାର୍ଟଫୋନ୍ ବିଷୟରେ ତ ଜାଣିବେ ଅବଭିୟସଲି। ବାକି ସେ ନିଜେ ନିଜେ ଚିଲ୍ କରୁଥିଲା, ସମସ୍ତଙ୍କ ସହିତ ବି ଚିଲ୍ ହେଉଥିଲା ସେ। ତାପରେ ତା ମା ପାଖରେ ପୁରା ବ୍ୟସ୍ତ ଥିଲା। ତାପରେ ମୁଁ କହିଲି, ଭାଇ ତୁ ଆ, ଆସ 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 ଆସିବ କହୁଛି, ବଟ୍ ବହୁତ ହିଁ ଫନି ଥିଲା ସେ। ତାର ଚିହ୍ନା ପରିଚୟ କିଛି ନାହିଁ, ଖାଲି ଆସିବ ଆସିବ, ସେ ମୋତେ ହାତ ବଢ଼େଇବ। ଅସମ୍, ସବୁ ଜାଣିଛି ସେ। ତାପରେ ମୁଁ ଦିଦି ଘରୁ ବାହାରେ ଆସିଥିଲି। ତାପରେ ଦିଦି ଘରୁ ଆସିଲା ବେଳେ ଏଇଟା ଗୋଟେ ସ୍ୱର୍ଣ୍ଣ ନଦୀ ପୋଲ, ଏକଦମ ବହୁତ ହିଁ ବଡ଼। ମତଲବ ମୁଁ ବିଚ୍ ମଝିରେ ହିଁ ଛିଡ଼ା ହେଇଥିଲି ସେ ପୋଲରେ। ଏପଟରୁ ଯେତିକି ଅଛି, ସେପଟରୁ ସେତିକି ଅଛି। ନଈରେ ନା ପାଣି ନାହିଁ, ଖୁବ୍ କମ୍ ପାଣି ଅଛି, ବଟ୍ ଯେତେବେଳେ ବନ୍ୟା ଆସେ, ଏକଦମ ପୁରା ଫୁଲ୍ ଫାଲ୍ ହେଇକି ଆସେ। ବାକି ଏପଟରେ ଏତିକ ପୋଲ ଅଛି, ପୁଣି ଏପଟରେ ବି, ଏଇଟା ହେଉଛି ମୋ ସ୍କୁଟି, ଏପଟରେ ବି ଏତିକି ଅଛି। ମତଲବ ପୁରା ମଝିରେ ମୁଁ ଛିଡ଼ା ହେଇକି କ୍ୟାପଚର୍ କରୁଥିଲି ନିଜ ନିଜକୁ। ତାପରେ ଆସିଲା ଟିକେ ଚାହା ପିଇବା ପାଇଁ ବାଟରେ, କାରଣ ବହୁତ ହି ନିଦ ଆସୁଥିଲା। So thank you, thank you so much for watching my vlog, and ଯେଉଁମାନେ ନୂଆ ଆସିଥିବେ ମୋ ବ୍ଲଗ୍ରେ, ଯେଉଁମାନେ ନୂଆ ନୂଆ ଭ୍ୟୁଜ୍ ଆସୁଛନ୍ତି, ତ ଲାଇକ୍ ସବସ୍କ୍ରାଇବ୍ ଜରୁର करना एंड शेयर तो मोर एंड मोर शेयर करना। एंड बाकी नेक्स्ट वीडियो देखा ହବ। So thank you so much and happy Diwali last again, happy Diwali family.